ପରମେଶ୍ୱର ନାମ ଗୌରବ। ପୁନର୍ବାର ପ୍ରାପ୍ତ ସମୟରେ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କଲେ, ତାଙ୍କର ପବିତ୍ର ସମ୍ମୁଖକୁ ପୁନର୍ବାର ଆମମାନଙ୍କୁ ସମସ୍ତଙ୍କୁ ଆଣିଲେ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 hallelujah. ଆଜି ଆମମାନେ ପ୍ରାପ୍ତ ସମୟରେ ସେପ୍ଟେମ୍ବର ମାସ 19 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ ଆମେ ଧ୍ୟାନ କରିବା, ପ୍ରଭୁ ଯୀଶୁଙ୍କର ରକ୍ତ ମାଧ୍ୟମରେ ଅଦମ୍ୟ ସାହସ। ହାଲେଲୁୟା। ପ୍ରଭୁ ଯୀଶୁଙ୍କର ରକ୍ତ ମାଧ୍ୟମରେ ଅଦମ୍ୟ ସାହସ। ସେ ଅଦମ୍ୟ ସାହସ ବିଷୟ ଆଜି ଆମେ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପଢ଼ନ୍ତୁ, ଏବ୍ରୀ ପୁସ୍ତକ ତାର 10 ପର୍ବ 19 ପଦ ଏବଂ 20 ପଦ। ଏବ୍ରୀ ପୁସ୍ତକ ତାର 10 ପର୍ବର 19 ପଦ, 20 ପଦ ପଢ଼ନ୍ତୁ।
ତବେ ହେ ଭାଇମାନେ, ଯୀଶୁ ବିଚ୍ଛେଦବସ୍ତ୍ର, ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କର ସାହସ ଥିବାରୁ, ପୁଣି ଈଶ୍ୱରଙ୍କ ଗୃହ ଉପରେ ନିଯୁକ୍ତ ଆମ୍ଭମାନଙ୍କର ଜଣେ ମହାନ ଯାଜକ ଥିବାରୁ, ଆସ ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ।
ହାଲେଲୁୟା।
ଯୀଶୁ ବିଚ୍ଛେଦବସ୍ତ୍ର ଅର୍ଥାତ୍
ହଁ, ଅତଏବ ହେ ଭାଇମାନେ, ହଁ।
ଯୀଶୁ ବିଚ୍ଛେଦବସ୍ତ୍ର
ଯୀଶୁ ବିଚ୍ଛେଦବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା
ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ
ଯେଉଁ ଉତ୍ତମ ଓ ଜୀବନଦାୟକ ପଥ, ଯେଉଁ ଉତ୍ତମ ଓ ଜୀବନଦାୟକ ପଥ କାହା ଦ୍ୱାରା? ତାହାଙ୍କ ଶରୀର ଦ୍ୱାରା।
ଶରୀର ଦ୍ୱାରା।
ଯେଉଁ ଉତ୍ତମ ଓ ଜୀବନଦାୟକ ପଥ,
ଯେଉଁ ନୂତନ ଓ ଜୀବନଦାୟକ ପଥ
ଯେଉଁ ନୂତନ ଓ ଜୀବନଦାୟକ ପଥ
ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି,
ଆମମାନଙ୍କ ନିମନ୍ତେ ଯେଉଁ ପ୍ରସ୍ତୁତ କରିଅଛନ୍ତି ନିଜେ ମୃତ୍ୟୁବରଣ କରି, ହଁ।
ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା
ସେହି ପଥରେ ଯୀଶୁଙ୍କର ସେଇ କାଲବରୀ କ୍ରୁଶର ରକ୍ତ ଦ୍ୱାରା
ମହାପବିତ୍ର ସ୍ଥାନରେ
ଏବଂ ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ
ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କର ସାହସ ଥିବାରୁ,
ଆମମାନଙ୍କର ସାହସ ଥିବାରୁ,
ପୁଣି ଈଶ୍ୱରଙ୍କ ଗୃହ ଉପରେ ନିଯୁକ୍ତ ଆମ୍ଭମାନଙ୍କର ଜଣେ ମହାନ ଯାଜକ ଥିବାରୁ,
ପୁଣି ଈଶ୍ୱରଙ୍କର ଗୃହ ଉପରେ
ନିଯୁକ୍ତ ଆମ୍ଭମାନଙ୍କର ଜଣେ ମହାନ ଯାଜକ
ନିଯୁକ୍ତ
ଜଣେ ମହାନ ଯାଜକ ଥିବାରୁ,
ଜଣେ ମହାନ ଯାଜକ ଥିବାରୁ,
ଆସ ଆମ୍ଭେମାନେ
ଆସ ଆମ୍ଭେମାନେ
ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ
ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ହେବା।
ଓ ନିର୍ମଳ ଜଳରେ ଧୌତ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱର ନିକଟବର୍ତ୍ତୀ
ହଁ, ଆମେ ଧୌତ ହୋଇ ପୂର୍ଣ୍ଣ ବିଶ୍ୱାସରେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ଆମେ ହେବା। ହାଲେଲୁୟା। ପୂର୍ଣ୍ଣ ବିଶ୍ୱାସ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା। ଯୀଶୁ ଯେଉଁ ଆମମାନଙ୍କ ପାଇଁ ଯେଉଁ ପଥ ଖୋଲିଛନ୍ତି, ଯେଉଁ ରାସ୍ତା ଖୋଲିଛନ୍ତି ତାହାଙ୍କ ଶରୀର ଦ୍ୱାରା, ତ ସେ କ୍ରୁଶବିଦ୍ଧ ହେବା ଦ୍ୱାରା ଆମମାନଙ୍କ ପାଇଁ ଏକ ନୂତନ ପଥ ଖୋଲିଛନ୍ତି, ଯେଉଁ ପଥରେ ଗଲେ ଆମେ ପବିତ୍ରତାର ପଥ, ଯେଉଁ ରକ୍ତ ଆମକୁ ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ପାଇଁ ଶକ୍ତି ସାମର୍ଥ୍ୟ ଦେଇଥାଏ। ହାଲେଲୁୟା।
ସାହସ ଦେଇଛି, ଶକ୍ତି
ବା ସାହସ ଦେଇଛି ବା ଶକ୍ତି ଦେଇଛି। କିଏ ସାହସ ଶକ୍ତି ଦେଇଛି?
ଯୀଶୁଙ୍କର ପବିତ୍ର
ଯୀଶୁଙ୍କର ପବିତ୍ର ରକ୍ତ। ସେଥିପାଇଁ ଚାଲ ଆମେ ତାହାଙ୍କ ନିକଟକୁ ଫେରିଯିବା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପୁରାତନ ନିୟମରେ ମହାପବିତ୍ର ସ୍ଥାନକୁ ଯିବା ପଥରେ ଗୋଟିଏ ପରଦା ଥିଲା। ପୁରାତନ ନିୟମରେ ମହାପବିତ୍ର ସ୍ଥାନକୁ ଯିବା ପଥରେ ଗୋଟିଏ ପରଦା ଥିଲା। କ'ଣ ପରଦା? ଏଭଳିକି ମହାଯାଜକ ମଧ୍ୟ ବଳି ପଶୁର ରକ୍ତ ନେଇ ଅତି ଭୟ ଓ କମ୍ପ ସହକାରରେ ବର୍ଷକୁ ଥରେ ମହାପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ। ପୁରାତନ କ'ଣ କରୁଥିଲେ? ପଶୁର ରକ୍ତ ନେଇକି ସେମାନେ କ'ଣ କରୁଥିଲେ? ମହାଯାଜକମାନେ କ'ଣ କରୁଥିଲେ? ପଶୁର ରକ୍ତ ନେଇକି ଭୟ ଓ କମ୍ପନ ସହକାରରେ ବର୍ଷକୁ ଥରେ ମହାପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ, କାରଣ ଏହାଦ୍ୱାରା ତାହାଙ୍କର ମୃତ୍ୟୁ ମଧ୍ୟ ଘଟିବାର ସମ୍ଭାବନା ଥିଲା। କାରଣ ଏହାଦ୍ୱାରା ତାହାଙ୍କର ମୃତ୍ୟୁ ଘଟିବାର ସମ୍ଭାବନା ଥିଲା। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ତାଙ୍କର ସେଇ ମହାନ ରକ୍ତ ସେଇ ମୃତ୍ୟୁର ପଥକୁ ଆମ ସମସ୍ତଙ୍କ ପାଇଁ ଜୀବନର ମାର୍ଗ ବା ପଥରେ ବଦଳି ଯାଇଛି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। କେତେ ସୁନ୍ଦର ବିଷୟ ଅଟେ। ସେ ପଥରେ ପଶୁ ବଳି କରି ଯେଉଁ ରକ୍ତରେ ଭୟ ଶଙ୍କାରେ କପଟ ଶଙ୍କାରେ ପବିତ୍ରକୃତ ହେଉଥିଲେ ମହାଯାଜକମାନେ, ତାଠାରୁ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରଭୁ ଯୀଶୁ ନିଜେ ଆମମାନଙ୍କ ପାପ ପାଇଁ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିବା ଦ୍ୱାରା, ତାହାଙ୍କ ରକ୍ତ ଦ୍ୱାରା ମୃତ୍ୟୁର ପଥକୁ ଆମ ସମସ୍ତଙ୍କ ପାଇଁ ଏକ ଜୀବନର ମାର୍ଗ ବା ପଥର ବା ପଥରେ ବଦଳି ଦେଇଯାଇଛନ୍ତି। ଜୀବନର ମାର୍ଗ ବା ପଥରେ ବଦଳି ଦେଇଯାଇଛନ୍ତି। କାହା ଦ୍ୱାରା? ତାହାଙ୍କର ରକ୍ତ ଦ୍ୱାରା, ପ୍ରଭୁ ଯୀଶୁଙ୍କର ରକ୍ତ ଦ୍ୱାରା। କେତେ ସୁନ୍ଦର ବିଷୟ ଅଟେ। ତାହାଙ୍କ ରକ୍ତ ଦ୍ୱାରା ଆଜି ଆମମାନେ ଆମମାନଙ୍କ ଜୀବନର ମାର୍ଗ, ଆମେ କେଉଁ ସ୍ଥାନକୁ ଯିବା, କ'ଣ କରିବା, ସେ ହିଁ ଆମମାନଙ୍କୁ ମାର୍ଗଦର୍ଶନ କରିଅଛନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତାଙ୍କର ରକ୍ତ ମାଧ୍ୟମରେ ଆମେ ସାହସର ସହିତ ସେହି ମହାପବିତ୍ର ସ୍ଥାନରେ ପ୍ରବେଶ କରିପାରୁ ଓ ଅତି ପବିତ୍ର ଜୀବନ ଯାପନ କରିପାରିବା। ହାଲେଲୁୟା। କାହା ରକ୍ତ ଦ୍ୱାରା? ଯୀଶୁଙ୍କ ରକ୍ତ ଦ୍ୱାରା। ଯୀଶୁଙ୍କ ରକ୍ତ ମାଧ୍ୟମରେ ଆମେ ସାହସର ସହିତ ସେହି ପବିତ୍ର ସ୍ଥାନରେ ପ୍ରବେଶ କରିପାରିବା ଏବଂ ପବିତ୍ର ଜୀବନ ଯାପନ କରିପାରିବା ତାହାଙ୍କ ରକ୍ତ ମାଧ୍ୟମରେ। ତାହାଙ୍କ ରକ୍ତର ଶକ୍ତି କେତେ ବୁଝନ୍ତୁ। ତାଙ୍କ ସେ କାଲବରୀ କ୍ରୁଶର ରକ୍ତର ଶକ୍ତି କି ତୁମେ ଥରେ ବୁଝନ୍ତୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପ୍ରଭୁ ଯୀଶୁଙ୍କର ରକ୍ତରେ ଧୋଇ ହୋଇଥିବା ସାଧୁ ସଦା ସର୍ବଦା ସ୍ୱର୍ଗୀୟ ସାହସରେ ପୂର୍ଣ୍ଣ ହୋଇ ରହିଥାନ୍ତି। ହାଲେଲୁୟା। ପ୍ରଭୁ ଯୀଶୁଙ୍କର ରକ୍ତରେ ଧୋଇ ହୋଇଥିବା ସାଧୁ ସଦା ସର୍ବଦା ସ୍ୱର୍ଗୀୟ ସାହସରେ ପୂର୍ଣ୍ଣ ହୋଇ ରହିଥାନ୍ତି, କାରଣ ସେ ଜାଣିଥାନ୍ତି ଆମେ ଯୀଶୁଙ୍କ ରକ୍ତ ଧୋଇଛୁ ମାନେ ଆମମାନଙ୍କୁ ସ୍ୱର୍ଗ ଯିବା ପାଇଁ କେହି ଅଟକେଇ ପାରିବ ନାହିଁ। ତାହାଙ୍କ ରକ୍ତ ମାଧ୍ୟମରେ ଆମେ ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। କେହି ନ ଗୋଡ଼ାଇଲେ ହେଁ ଦୁଷ୍ଟ ପଳାଏ, ମାତ୍ର ଧାର୍ମିକମାନେ ସିଂହ ପରି ସାହସିକ। ପଶୁମାନଙ୍କ ମଧ୍ୟରେ ବିକ୍ରମ ସିଂହ କାହା ସମ୍ମୁଖରୁ ଫେରେ ନାହିଁ। କେଉଁ ଲୋକମାନେ ଫେରେ ନାହାନ୍ତି? ଧାର୍ମିକ ଲୋକମାନେ। ଧାର୍ମିକ ଲୋକମାନେ, ସାହସୀ ଲୋକମାନେ। ହଁ, ଲେଖାଯାଏ ହିତୋପଦେଶ ତାର 28 ପର୍ବ 1 ପଦ ଏବଂ 30 ପଦ, 30 ପଦ ପଢ଼ନ୍ତୁ।
କେହି ନ ଗୋଡ଼ାଇଲେ ହେଁ ଦୁଷ୍ଟ ପଳାଏ, ମାତ୍ର ଧାର୍ମିକମାନେ ସିଂହ ପରି ସାହସିକ।
କେହି ଗୋଡ଼ାଇଲା ହେଁ ଦୁଷ୍ଟମାନେ ଦୌଡ଼ି ପଳାନ୍ତି, କିନ୍ତୁ
ଧାର୍ମିକମାନେ ସିଂହ ପରି ସାହସିକ।
ଧାର୍ମିକମାନେ ସିଂହ ପରି ସାହସିକ ଅଟନ୍ତି। ସେ ଭୟ କରନ୍ତି ନାହିଁ, କାରଣ ସେ ଧାର୍ମିକ ଅଟନ୍ତି। କାହା ଦ୍ୱାରା? ଯୀଶୁଙ୍କ ରକ୍ତ ଦ୍ୱାରା। ହାଲେଲୁୟା। ସେ ମେଷ ଶାବକ ରକ୍ତ ଦ୍ୱାରା ସେ ଧାର୍ମିକ ଅଟନ୍ତି, ତା ଦ୍ୱାରା ସେ ଭୟ କରନ୍ତି ନାହିଁ। ସିଂହ ତୁଲ୍ୟ ସେ କ'ଣ କରନ୍ତି? ସାମ୍ନା କରନ୍ତି। ହାଲେଲୁୟା। ତାପରେ 30 ପର୍ବ 30 ପଢ଼ନ୍ତୁ। ପଢ଼ନ୍ତୁ।
ପଶୁମାନଙ୍କ ମଧ୍ୟରେ ବିକ୍ରମୀ ସିଂହ କାହା ସମ୍ମୁଖରୁ ଫେରେ ନାହିଁ।
ପଶୁମାନଙ୍କ ମଧ୍ୟରେ ବିକ୍ରମୀ ସିଂହ କାହା ନିକଟରୁ ସେ ଫେରେ ନାହିଁ। କାହିଁକି ଫେରେ ନାହିଁ? ସିଂହ ଜଙ୍ଗଲର କ'ଣ ରାଜା ଅଟେ। ସେ କାହା ନିକଟରୁ ଫେରିବନି, ଯୁଦ୍ଧ କରିବ, ଲଢ଼ିବ। ହାଲେଲୁୟା। ଆମେ ଯଦି ଯୀଶୁଙ୍କ ରକ୍ତ ଦ୍ୱାରା ଧାର୍ମିକ ହେବା, ସେ ସିଂହ ତୁଲ୍ୟ ହେବା। ଆମେ ମଧ୍ୟ କେଉଁ ଶକ୍ତି, ଶୈତାନ ଶକ୍ତି, ଶୈତାନ ପ୍ରତିବନ୍ଧକରୁ ଆମେ ଫେରିବା ନାହିଁ, କାରଣ ଆମମାନଙ୍କ ପାଖରେ ଯୀଶୁଙ୍କର ରକ୍ତ ଦ୍ୱାରା ଆମେ ଧାର୍ମିକତା ହୋଇଅଛୁ। ସେଥିପାଇଁ ଆମେ ସିଂହ ତୁଲ୍ୟ ପଛକୁ ଫେରିବା ନାହିଁ। ହାଲେଲୁୟା। କିନ୍ତୁ ଅଧର୍ମୀ ଲୋକମାନେ, ପାପୀ ଲୋକମାନେ ପଛକୁ ଫେରି ଆସନ୍ତି, ଭୟଭୀତ କରନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ତୁମେ ଆପଣା ହୃଦୟ ମଧ୍ୟରେ କୌଣସି ପାପକୁ ଘୋଡ଼ାଇବ ନାହିଁ, ଘୋଡ଼ାଇ ରଖିବ, ତାହେଲେ ଦୁଃଖ କଷ୍ଟ ସମୟରେ ତୁମଠାରେ ସ୍ୱର୍ଗୀୟ ସାହସ ଦେଖିବାକୁ ମିଳିବ ନାହିଁ, ମାତ୍ର ତୁମ ହୃଦୟ ମହମ ଭଳି ତରଳିଯିବ। ତୁମେ ଯଦି ଦୁଃଖ ସମୟରେ କ୍ଳାନ୍ତ ହୋଇପଡ଼ିବ ବା ନୈରାଶ୍ୟ ଜର୍ଜରିତ ହେବ, ତାହେଲେ ଶକ୍ତି ଅତି ଅଳ୍ପ ବୋଲି ଜଣାପଡ଼ିବ। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଯଦି ତୁମେ ଆପଣା ହୃଦୟ ମଧ୍ୟରେ କୌଣସି ପାପକୁ ଘୋଡ଼ାଇ ରଖିବ, ତାହେଲେ ଦୁଃଖ କଷ୍ଟ ସମସ୍ୟାରେ ବା ଦୁଃଖ କଷ୍ଟ ସମୟରେ ତୁମଠାରେ ସ୍ୱର୍ଗୀୟ ସାହସ ଦେଖିବାକୁ ମିଳିବ ନାହିଁ, ଯଦି ଆମେ ତାକୁ ପାପକୁ ଘୋଡ଼ାଇ ରଖିବେ। ତାହେଲେ ଦୁଃଖ କଷ୍ଟ ସମୟରେ ଆମମାନଙ୍କୁ କୌଣସି ପ୍ରକାର ସାହସ ମିଳିବ ନାହିଁ, ଆମେ ଡରିଯିବା, ଭୟଭୀତ ହେଇଯିବା, ପଛକୁ ଫେରିଯିବା। ହାଲେଲୁୟା। ମାତ୍ର ତୁମ ହୃଦୟ ମହମ ଭଳି ତରଳିଯିବ, ମହମ ଭଳି, ଯଦି ଆମମାନଙ୍କ ଭିତରେ ପାପ ଥିବ। ହଁ, ତୁମେ ଯଦି ଦୁଃଖ ସମୟରେ କ୍ଳାନ୍ତ ହୋଇପଡ଼ିବ ବା ନିରାଶ ଜର୍ଜରିତ ହେବ, ତାହେଲେ ଶକ୍ତି ଅତି ଅଳ୍ପ ବୋଲି ଜଣାପଡ଼ିବ। ତା ଅର୍ଥ ଶକ୍ତି ଅତି ଅଳ୍ପ ବୋଲି ଜଣାପଡ଼ିବ। ଆମର ପ୍ରେମମୟ ଈଶ୍ୱର ଆମର ସମସ୍ତଙ୍କ ହୃଦୟକୁ ପ୍ରଭୁ ଯୀଶୁଙ୍କ ରକ୍ତରେ ଧୌତ ଓ ପବିତ୍ର ରଖିବାକୁ ସାହାଯ୍ୟ କରନ୍ତୁ। ହାଲେଲୁୟା। ପ୍ରଭୁ ଯୀଶୁଙ୍କର ରକ୍ତ ଆମମାନଙ୍କ ସମସ୍ତଙ୍କୁ, ମଣ୍ଡଳୀର ସମସ୍ତଙ୍କୁ ଧୌତ ଓ ପବିତ୍ର କରି ରଖନ୍ତୁ। ହାଲେଲୁୟା। ଯାହାଦ୍ୱାରା ଆମେ ସାହସର ସହିତ ମହାପବିତ୍ରତା ଅର୍ଥାତ୍ ନୂତନ ଜେରୁସାଲମ ଓ ସିଓନ ଆଡ଼କୁ ପ୍ରବେଶ କରିପାରିବା। ହାଲେଲୁୟା। ପବିତ୍ର ବାକ୍ୟର ଅଂଶଟି ମହାପବିତ୍ର ସ୍ଥାନ ବିଷୟରେ ଉଲ୍ଲେଖ କରେନି, ମହାପବିତ୍ରତାରେ ପ୍ରବେଶ ସମ୍ବନ୍ଧରେ ପ୍ରକାଶ କରେ। ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ସାହସର ସହିତ ମହାପବିତ୍ରତାର ଜୀବନରେ ପ୍ରବେଶି ପାରୁ। କି ଆଶ୍ଚର୍ଯ୍ୟ ଅନୁଗ୍ରହ ନୁହେଁ କି? କେତେ ଆଶ୍ଚର୍ଯ୍ୟ ଅନୁଗ୍ରହ ନୁହେଁ କି? ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ସାହସର ସହିତ ସେ ମହାପବିତ୍ର ସ୍ଥାନରେ ବା ମହାପବିତ୍ରତାର ଜୀବନରେ ଆମେ ପ୍ରବେଶ କରିପାରୁ। କେତେ ବଡ଼ ବିଷୟ ଅଟେ! ପ୍ରଭୁ ଯୀଶୁଙ୍କ ରକ୍ତର ଶକ୍ତି କେତେ ଆମେ ଦେଖୁଛେ। ହଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତର ଶକ୍ତି ଆମେ କେତେ ଦେଖୁଛେ ଯେ ତାହାଙ୍କ ଶକ୍ତି, ତାହାଙ୍କ ରକ୍ତ ଦ୍ୱାରା ଆମେ ମହାପବିତ୍ରତାର ଜୀବନରେ ଆମେ ପ୍ରବେଶ କରିପାରୁଛେ। କେତେ ବଡ଼ ବିଷୟ ଅଟେ! ତାହାଙ୍କ ରକ୍ତର ପାୱାର ଆମେ ଦେଖୁଛେ, ଯୀଶୁଖ୍ରୀଷ୍ଟଙ୍କର ରକ୍ତର ଶକ୍ତିକି ଆମେ ଦେଖୁଛେ। ହାଲେଲୁୟା। ଖୁବ୍ କମ୍ ଲୋକ ଯୀଶୁଖ୍ରୀଷ୍ଟଙ୍କ ରକ୍ତର ସାମର୍ଥ୍ୟକୁ ଜାଣନ୍ତି। ଯୀଶୁଖ୍ରୀଷ୍ଟଙ୍କର ରକ୍ତର ସାମର୍ଥ୍ୟ ଅନେକ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ ଆମମାନଙ୍କୁ, ଯେ ପ୍ରକାର ଆମମାନେ ତାହାଙ୍କ ରକ୍ତ ଦ୍ୱାରା ଆମମାନେ ସିଂହ ତୁଲ୍ୟ ହୋଇ ମହାପବିତ୍ର ସ୍ଥାନକୁ ପ୍ରବେଶ କରିବା, ସେ ନୂତନ ଜେରୁସାଲମ ଆଡ଼କୁ ପ୍ରବେଶ କରିବା, ସେ ଈଶ୍ୱରଙ୍କ ରାଜରେ ପ୍ରବେଶ କରିବା। କାହା ରକ୍ତ ଦ୍ୱାରା? ଯୀଶୁଙ୍କ ରକ୍ତ ଦ୍ୱାରା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏହି ପ୍ରାର୍ଥନା ସମୟରେ ଆମମାନଙ୍କୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ଆମମାନଙ୍କ ଦ୍ୱାରା ଆମମାନଙ୍କ ମୁଖରେ କଥା କଲେ, ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଯୀଶୁଙ୍କ ରକ୍ତ ଆମମାନଙ୍କ ମଧ୍ୟକୁ ଆସି ଧୌତ କରି, ପରିଷ୍କୃତ କରି ଏକ ପବିତ୍ରତାର ସହିତ ପବିତ୍ରତାର ଜୀବନରେ ପ୍ରବେଶ କରିବା ପାଇଁ ପରମେଶ୍ୱର ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମଧ୍ୟ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ।